ଫୁଟିଗଲାଣି ନା? ଆଉ ଟିକେ ଜାଳି ଦେବି ନା? ହଁ, ଆଉ ଟିକେ ଜାଳି ଦେବି ନା? ଫୁଟି ଯାଇଛି। ତ ସେଠୁ ଝାଡ଼ିକି ମୁଁ ଏଠିକି ପଳେଇନି। ଏ ଘରଟା ସେଟା ସରିଗଲା ଚାରିଆଡ଼େ, ଖାଲି ଏଇଟା ବାକି ଅଛି ଝାଡ଼ିବା। ଟିକେ ଝାଡ଼ି ଦବ। ଦେଖନ୍ତୁ, ଏଇଠି ନ ଝାଡ଼ିକି ବସିକି ମୋବାଇଲ ଟିପୁଛି। ଭାଇ, ଝାଡ଼ି ଯା, ଜାଣିଲେ, ଝାଡ଼ି ଯା। ଏଇଟା କହିଲା ଅଛି ସବୁ ଝାଡ଼ିବ। ଆଉ ସେ ତାର ଖାଲି ତାର ଦୁଇ ତିନିଟା ଝାଡ଼ି ଦେଲା, ଆଉ ଝାଡ଼ିଲାନି। Hey guys, Jai Jagannath, welcome to Apon Vlog 2.0. Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଗାଇସ୍, ବର୍ତ୍ତମାନ ଜଷ୍ଟ ଉଠିଲି। ତ ଉଠି ଉଠି ଦେଖିଲା ଆଜି ପୁଣି ମେଘୁଆ କରିଦେଇଛି। ଯାହା 2-4 ଦିନ ଖରା ଛାଡ଼ିଥିଲା, ପୁଣି ଆଜି ମେଘୁଆ କରିଦେଇଛି। ଦେଖନ୍ତୁ, ପୁରା ଆକାଶ ନିର୍ମଳ ଅଛି। ସକାଳୁ ସକାଳୁ ବି ଜଣା ପଡ଼ୁନାହିଁ ସୂର୍ଯ୍ୟ ବାହାରିବ କି ନାହିଁ। ତ ଆଜି ଟିକେ ବେଣୁସ ଉଠି ପଡ଼ିଛି। କାଲି ଟିକେ ବେଣୁସ ଶୋଇ ପଡ଼ିଥିଲି, ଆଜି ବେଣୁସ ନିଦ ଭାଙ୍ଗିଗଲା, ଉଠି ପାରୁନି। ଆଉ ବାପରେ, ଦେଖନ୍ତୁ, ଫୁଲ ତୁଳା ହେଇନାହିଁ। ଏଇଟା ମଉଳି ହେଇଛି କାଲିକା ଫୁଲ, ମା ପର୍ଯ୍ୟନ୍ତ ଫୁଲ ତୋଳି ନାହିଁ। ଆଜି ଉଠି ପଡ଼ି ସେ ସବୁଦିନ ଲେଟ୍ରେ ଉଠେ ବୋଲି ସେ ସବୁ ତୋଳି ତୁଳାକି ପୂଜା କରିତେ ଲାଗି ପଡ଼ିଥାଏ। ଆଜି ତୋଳି ନାହିଁ। ଉଠିକି କ'ଣ କରୁଛି କେଜାଣି, କୁଆଡ଼େ ଗଲାଣି। କୁକୁଡ଼ା ଗୁଡ଼ା ବି ଏବେ ମୁଁ ଛାଡ଼ିନି, ଜଷ୍ଟ ଇଏ କରିକି। ମା ଗୁହାଳ ପକଉଛି ଦେଖନ୍ତୁ। ସବୁ କିଛି ଚୁଲି କଦାର ସଫା ବି ହେଇନାହିଁ। ମା ସେଠି ଗୁହାଳ ପକଉଛି ଏବେ, ସେଇ ନାହିଁ କି ଆଉ ଫୁଲ ମୂଲ ତୋଳି ନାହିଁ। ମା ଦିଟା ଫୁଲ ତୋଳି ଦେବି ନା ଗୋରୁଗା ଫିଟେଇ ଦେବି? ଫିଟେଇବୁନି ନା ବାହାରକୁ? ଆଜି ଦେଖନ୍ତୁ ମେଘୁଆ କରିଛି ବୋଲି ତାଙ୍କୁ ଫିଟା ଯିବନି ବାହାରକୁ। ସେମାନେ ଆଜି ଘରେ ରହିଗଲେ। ଆଜି ବାହାରକୁ ଯିବନି, ଏଇଠି ରହିବ, ଜାଣିଲ? କ'ଣ ଖାଇବ କୁହ? ଏ ଖାଲି ଖାଇବା ନାଇଁ କି ହାତ ବଢ଼େଇଲା ନାହିଁ ଆଗଲାଣି। ଦେଖନ୍ତୁ, ଏ ଖାଲି ଖାଇବେ, ତାଙ୍କ ନାଇଁ କିଛି ଆଣିବ, ଖାଲି ଖାଇବେ। ଏ ଦେଖନ୍ତୁ, କେତେ ଗୁଡ଼ିଏ ଫୁଲ ସବୁ ଫୁଟିଛି, ପାଇଁ ତୁଳା ହେଇନାହିଁ। ଯାହା ଦିଟା ତୁଳି ଦେବା ଚାଲନ୍ତୁ ଫୁଲ। ତାପରେ କୁକୁଡ଼ାଙ୍କୁ ଖାଇତେ ଦେବା, ଦିଆ ହେଇନାହିଁ। ଫୁଲ ତୋଳିକି ଆସେ, ତାପରେ ତମକୁ ଦିଆଯିବ। ଦିଟା ଫୁଲ ତୋଳି ଆଣିବା। ଆଉ ଆଗେ ଫାଷ୍ଟ ଟଗର ଫୁଲ ଦିଟା ତୋଳି ଆଣିବା ଏପଟରୁ। ରାତିରେ କେତେ ସବୁ ଫୁଲ ଝଡ଼ି ପଡ଼ିଛି, ଢେର ନଷ୍ଟ ହେଇଯାଇଛି ଝଡ଼ିକି। ଦେଖନ୍ତୁ, ତଳେ କେତିକି ପଡ଼ିଛି, ଉପରେ ଗଛରେ ବି ସେତିକି ନାହିଁ ଫୁଲ, ତଳେ ଯେତିକି କାନ୍ଦି ହେଇଛି। ତ ଏବେ ମୋର ଦେଖନ୍ତୁ ଫୁଲ ତୋଳା କମ୍ପ୍ଲିଟ୍ ହେଇଛି, ଏତିକି ତୋଳି ଆଣିଛି, ରଖିଦେବା। ତାପରେ ତାଙ୍କୁ ଦୁଇଟା ଖାଇତେ ଦେଇଦେବା। ଆସ, ଆ ଆ ଆ ଟି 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 ଆ ଆ। ଦୁଇଟା ଧାନ ଘିନି ଆସିବା। ଧାନ ବି ସରିଗଲାଣି, ନାହିଁ, ଖାଇ ଖାଇକା ସାରି ଦେଇ ସାରିଲେଣି। ତାପରେ ଦୁଇଟା ଚାଉଳ ଧାନ ଅଳ୍ପ ଅଛି, ମିଶେଇକି ଦେଇଦେବା। କଣ କରିବା? ହଁ ହଁ ହଁ, ଖାଲି ଚାଉଳ ଦେଇତେ ପଡୁଛୁ, ଧାନ ସରିଗଲାଣି। ଟିକେ ଟିକେ ଟୋପେ ଟୋପେ ପକେଇଲାଣି। ଆଜି ମେଘ ପକେଇଲାଣି। ମା ମେଘ ପକେଇଲାଣି ବୋଲି ଛାନିଆ ହେଇକି ତା କାମ କରତେ ଲାଗି ପଡୁଛି। ଏପଟେ ଦେଖନ୍ତୁ, ଆଜି ଟିକେ ବର୍ଷାଟା ଆସିଲାଣି ଅଲରେଡ଼ି ବିଲ ପଟୁ। ଆଇବ, ତାକୁ ଖେଦୁଛ। ସବୁଦିନ ବତକ ଗୁଡ଼ା ଏଗୁଡ଼ା ଆସିକି ସବୁ ବୁଲନ୍ତି, ଆଜି ଆସିନାହାନ୍ତି। ଆଜି ତାଙ୍କୁ ଛାଡ଼ା ହେଇନାହିଁ, ସେମାନେ ସେ ନେଇକି ଅଛନ୍ତି। ଟିକେ ସକାଳୁ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ସେ ଛାଡ଼ନ୍ତି ତାଙ୍କ ଘର ବାଲା, ଛାଡ଼ି ନାହାନ୍ତି, ଆସିନାହାନ୍ତି। ଦେଖନ୍ତୁ, ପୁରା ପଛ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି, ପୁରା ଖଲି ମେଘୁଆ କରିଛି। ସେମାନେ ଏବେ ଆସିନାହାନ୍ତି, ନହେଲେ ଆସିବେ ମାନେ ସେ କୁକୁଡ଼ା ଗୁଡ଼ାକ ଆମର ଗୁଡ଼େଇବେ, ବତକ ଗୁଡ଼ା। କାଇଁ ଘର ଭିତରେ ନାହିଁ, ଏ ଘରେ ବି ଦେଖିଲି ନାହିଁ, ସେ ଘରେ ବି ନାହିଁ। ବୋଧେ ଛାତ ଉପରକୁ ପଳେଇ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି ଛାତ ଉପରେ ସକାଳୁ ସକାଳୁ। ଦେଖନ୍ତୁ, ଏଇଠି ଆସିକି ଏକ୍ସରସାଇଜ କରୁଥିଲା, ଥକି ଯାଇଛି, ଦେଇ ବସିଛି ଏଇଠି। କରିସାରିଲୁଣି ନା? ହେଁ, ଦେଖନ୍ତୁ କେମିତି ସବୁ ବାନ୍ଧିକି ସବୁ କରାହେଇଛି। ଦେଖନ୍ତୁ, ଏଠି ଦଉଡ଼ି ବାନ୍ଧିକି ଏଇଟା ଟେକିବ, ଟାଣିବ। ଏଇଟା ସ୍ପ୍ରିଙ୍ଗଟା ଅଛି ଟାଣିବା ନେଇକି। ଏଠି ସବୁ ରଖା ହେଇଛି। ଏଇଟା ହେଉଛି ଡଙ୍ଗଲ ମାରିବ, ଏଇଟା ସ୍ପ୍ରିଙ୍ଗଟା ମାଣ୍ଡିକି ଟାଣିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ଲୁହା ରଡ଼ଟା ନି, ଯେଟା ଏଡେ ମୋଟା ଗୋଟେ ବଡ଼ ଲୁହା ରଡ଼ଟା, ତାକୁ ଟେକା ଯାଇକି ରଖା ହେଇଛି। ଦେଖ, ଏଇଟା ଆଜି ତୁ 100 ଥର ଟେକିବୁ, ଜାଣିଲୁ? ଆଜି 100 ଥର ଇଏ ଟେକିବ ଫାଇନାଲି। ଏରକ ହବନି, ଖାଲି 10 ଥର ଡେଲି ଟେକି ଦେବୁ, ଦେଇକି ରଖିଦେବୁ ଧରି। ଯଦି ଠିକ୍ ବଡି ଇଏ କରିବୁ, ତାହେଲେ 100 ଥର ଟେକିବୁ। ଏଇଟା ଏମିତି ଲଗା ହେଇଛି ଦେଖନ୍ତୁ, କପି ଟାଇପ୍ର। ଏଠି ଟାଣିବୁ, ତାପରେ ଉଠିବ ତଳକୁ। କାଲି ଟାଣିକି ତ ଏଇଟା ଛିଡ଼େଇ ଦେଇଥିଲି, ଆଜିକା ଗୋଟେ ନୂଆ ବେଟନ ବାନ୍ଧି ଦେଇଛି। ଆଉ କାଲି ଟାଣିକି ଏଇଟା ଭାଙ୍ଗିଗଲା, ଆଉ ଗୋଟେ ନୂଆ ବେଟନ ବାନ୍ଧି ଦେଇଛି। ତ ଟିକେ ଟାଣିଦେବା, ଟିକେ ଟିକେ ବଡିକି ଇଏ କରିଦବା। ମୁଁ ଟାଣି ଟାଣି ଥକିଗଲି, ମୋ ହାଲତ ପୁରା ଖରାପ ହେଇଗଲା। ଆଉ ଥରେ ଯାଇକି ଟାଣୁଛି ବସିକି। କହିଲା ମୋର ଥକା ମେଣ୍ଟିଗଲା, ଆଉ ଥରେ ଯାଇକି ଟାଣୁଛି। ସେ ଟାଣିକି ଆଉ ମୁଁ ଯାଏ। ଆଉ ଯେତିକି ଖାଇଥିଲି ରାତିରେ ସବୁ ଝଡ଼ିଗଲା। ଚାଲନ୍ତୁ ଏବେ ଟିକେ ବ୍ରସ୍ କରିକି ଯାହା ଦିଟା ଖାଇଦେବା, ନହେଲେ ଆଉ ଚାଲି ହେବନି। ତ ଗାଇସ୍, ଏବେ ମୁଁ ବ୍ରସ୍ କରି ଚାଲି ଆସିଛି। ଦେଖନ୍ତୁ ଖାଇବାରେ କ'ଣ ଆଣିଛି ଦେଖନ୍ତୁ। ଏ ଦେଖନ୍ତୁ, ଭାଇ ତାର ବସିକି ବ୍ରସ୍ ନ କରି ଗୋଟେ ଦାନ୍ତ କାଠି ମୁହଁ ଦେଇ ବସିଯାଇଛି, ଦି ଦାନ୍ତ ଘଷୁଛି। ଦେଖନ୍ତୁ ଖାଇବା ଘିନି ଆସିଛି, କାକୁଡ଼ି ଆଉ ପିଆଜ ଆଉ ବିଲାତି। ଆଜି ହେଉଛି ମିକ୍ସଚର୍ ନାହିଁ। ଆଉ ଗୋଟେ ଆଚାର ଘିନି ଆସିଛି, ଗୋଳେଇ ଦେଇକି ଚାଲନ୍ତୁ ଖାଇଦେବା, ପୁରା ବଢ଼ିଆ ଲାଗିବ ସକାଳୁ ସକାଳୁ। ଶୁଖିଲା କରି ଗୋଳେଇ ଦେଇ ଖାଇବ, ବଢ଼ିଆ ଲାଗିବ। ଦେଖନ୍ତୁ ବର୍ଷା ଟୁପୁର ଟୁପୁର ଚଲେଇଲା। ତ ଫାଇନାଲି ଦେଖନ୍ତୁ ଗାଇସ୍, ମୋର ଖିଆ ସରିଯାଇଛି। ଠିକ୍ ଖାଇସାରିଛି। ବର୍ଷାଟା ହେଲା ଖାଇତେ ଖାଇତେ, ଏବେ ଦେଖନ୍ତୁ ଛାଡ଼ି ଯାଇଛି। ଯାହା ହଉ। ଭାଇ, ଗାଧେଇ ସାରିଲୁଣି ନା? ଏ ଦାନ୍ତ ଘଷିକି ଗାଧେଇ ଖାଇସାରିଲାଣି ଆଗୁଆ ଆଗୁଆ, ସାଙ୍ଗେ ସାଙ୍ଗେ ଖାଇଦେଇକି ପୁରା ରେଡ଼ି। ସେ ଲୁଗାପଟା ଯାଇ ଟେକିବୁ, ଶୁଖୁଛି ସବୁ।
ଏଇନା ଶୁଖେଇଲା।
ମା ଏକଲା ହଇରାଣ ହଉଛି।
ଏଇନା ଆଣି ଶୁଖେଇଲା ପରା।
ଆଉ ଦେଖନ୍ତୁ ସବୁ ଆଜି ବର୍ଷାର ଲୁଗା ଧୋଇ ଦେଇଛି, ମନା କରୁଛୁ।
ସିରାଦ 2 ଦିନ ପରେ ଧୋଇତେ ବାଧ୍ୟ।
2 ଦିନ, ଆଉ ସୋମବାର ଦିନ ନୁହେଁ ନା, ସୋମବାର ଦିନ ସିରାଦ କିସ କରିବୁ, ବାଧ୍ୟ ଧୋଇତେ। ଆଜି ସବୁ ଧୋଇ ଦେଇଛୁ ନା ନା ଅଛି?
ଆହୁରି ଅଛି।
ଆହୁରି ଅଛି।
ପରଦିନ ସିରାଦ, ଆଜି ସବୁଟା ଧୋଇ ଦେଇକି ଫେରେ ଧୋଇବୁ।
ଓହୋ, କାଲିକି ଆହୁରି ଅଧେ ଧୁଆଯିବ।
କାଲିକି ଧୋଇବନି ନା, ସବୁଗୁଡ଼ା ପରଦିନ ଧୁଆଯିବ।
ତାଙ୍କ ସେଇ ପୋଖରୀର ଧୋଇକି ସବୁ ସେଟା ଲାଇନ୍ କି ଶୁଖେଇ ଦେଇଛି। ଏଇ ପୋଖରୀରେ ଦେଖନ୍ତୁ ମା ଧୋଇକି ନେଇଛି, ଏଇଠି ଧୋଇକି ନେଇଗଲା। ବାବା ଦେଖ, ମାଛ ବାହାରିଥିଲେ, ପଳେଇଲେ ଧାଇଁକି। ଦେଖନ୍ତୁ ସବୁ ଭେଣ୍ଡି କାଟିକି ଫିଙ୍ଗୁଛନ୍ତି ମାଛ ଖାଇବା। ଦେଖ, ଗୋଟେ ଭେଣ୍ଡିଟା ଭାସୁଛି ସେଠି ପୁରା, କାଟିକି ଫିଙ୍ଗିନେ ମାଛ ଖାଇବେ। ଚାରିକଡ଼ ପୋଖରୀ ଏଇଟା ସବୁ ଭେଣ୍ଡି ନଗା ହେଇଛି, ପୁରା ଫୁଲ ଭେଣ୍ଡି। ଥରେ ଥରେ ଖରା ଛାଡ଼ୁଛି ମାନେ ଅସମ୍ଭବ, ପୁରା ଗାଣ୍ଡି ଫଟେଇ ଦେବ ଜର ଖରା। ଥରେ ଥରେ ବର୍ଷାଟା ଆସୁଛି ପୁରା ଏକାଥରେ ଆସିବ, ଗୋଟା ବୁଦା କରିକି ନେଇଯିବ। ଏଇଟା ହେଉଛି ଲଘୁଚାପ ମେଘ। ଭାତ ବୋଧେ ଫୁଟିଗଲାଣି ନା? ଆଉ ଟିକେ ଜାଳି ଦେବି ନା? ହଁ, ଆଉ ଟିକେ ଜାଳି ଦେବି ନା? ନା ଫୁଟି ଯାଇଛି? ହଁ ନା, ଫୁଟି ଯାଇଛି, ହେଇଗଲା।
ଗାଡ଼ି ଗାଡ଼ି କୁଣ୍ଡା ଖୋଲେ।
କୁଣ୍ଡା ଆଣିବୁ, ଏଇ ଘରେ କୁଣ୍ଡା ଅଛି, ଆଣି ତ। ହଉ ହଉ, ଘୁଞ୍ଚେଇ ଦେଉଛି। ଗୋରୁଗା ଖାଇବା ନା ଏମିତି ସକାଳୁ ପୁରୁ ବନ୍ଧା ହେଇଛନ୍ତି, ସକାଳୁ ପୁରୁ ସେ ବନ୍ଧା ହେଇଛନ୍ତି। ତାଙ୍କୁ ଖାଲି କୁଟା ଦିଆ ହେଇଥିଲା ଆଉ ଦିଟା ଘାସ ଅଳ୍ପ ଦିଟା ଦେଇଥିଲେ, ନାଇଁ ଦେଇନାହାନ୍ତି। ଏଇ କୁଣ୍ଡା ଖାଇବ ଏଇନା, ତା କୁଣ୍ଡା ଖିଆ ଟାଇମ୍ ହେଇଗଲାଣି, ଖାଇବ ଏଇନା କୁଣ୍ଡା। ଆଉ ହଉଛି ଆଜି ଆଉ ବାହାରକୁ ଯାଇପାରିବନି, ବର୍ଷା ତ ହଉଛି, ଯାଇକି ବାହାରେ କେଠି ଚରିବ। ଚାଲନ୍ତୁ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଫ୍ରେଶ୍ ହେଇଯିବ। ତ ଏବେ ଗାଧେଇ ଗୁଧାଇକି ଭାତ ଖିଆ ସରିଯାଇଛି। ଦେଖନ୍ତୁ ଭାତ ବି ଖାଇସାରିଛି, ଆଉ ଏବେ ବର୍ଷା ବି ଛାଡ଼ି ଯାଇଛି। ତ ଆଉ ଟିକେ ମାନେ ହାଟକୁ ପଳେଇବା। ଦେଖନ୍ତୁ ମା ସେଇଠି ଧୋଇକି ଆସୁଛୁ ଥାଳି। ମା, ଧୋଇ ସାରିଲୁଣି ନା ଥାଳି? ସବୁ ଧୁଆ ଧୋଇ ସାରିଦେଲୁ ନା?
ହଁ, ନେ ବେଲା ରଖିଦେଇ ଘର ଝାଡ଼ିବୁ ଟିକେ।
ଘର ଝାଡ଼ି। ଆଚ୍ଛା, ଖାଇସାରିଲା ମୁଁ ଆଉ ଟିକେ ବସିବି, ଏଥର କାମ ଲଗେଇଦେଲା ମତେ। ଆଉ 2 ଦିନ ପରେ ସିରାଦ ବୋଲି ସେ ମତେ କାମ ଲଗେଇଦେଲା, ଘର ଝାଡ଼ିବୁ, ଘର ଝାଡ଼ିକି ସବୁ କନ୍ଥା ପଟା ସବୁ ଧୁଆଯିବ ବୋଲି ସେଇ ନେଇ। ହଉ ଚାଲ, ଆଉ କ'ଣ କରିବା, ଝାଡ଼ିବା ଟିକେ, ଇଏ ସାହାଯ୍ୟ କରିଦେବା ଆଉ ଝାଡ଼ି ଝାଡ଼ିକି ଟିକେ ସଫା କରିଦେଲେ ହବ। ଆଉ ଏଇ ଘରକୁ ଆଗେ ପଳେଇ ଆସିଛି। ଦେଖ, ବାପରେ, ଢେର ଦିନ ଝଡ଼ା ହେଇନାହିଁ, ସବୁ ଅନ୍ଧୁଣି ବସା ବି ହେଇଗଲାଣି। ଦେଖନ୍ତୁ କେମିତି ସବୁ କୁଣରେ ସବୁ ଅନ୍ଧୁଣି ବସା ସବୁ ନାଗିଛନ୍ତି, ତ ଟିକେ ସଫା କରିଦେବା ସବୁ। ତ ସେଠୁ ଝାଡ଼ିକି ମୁଁ ଏଠିକି ପଳେଇନି, ଏଇ ଘରଟା ଝାଡ଼ା ସେଟା ସରିଗଲା ଚାରିଆଡ଼େ, ଖାଲି ଏଇଟା ବାକି ଅଛି ଝାଡ଼ିବା, ଟିକେ ଝାଡ଼ିଦେବା। ଆଉ ଦେଖନ୍ତୁ ଏଇଠି ନ ଝାଡ଼ିକି ବସି ମୋବାଇଲ ଟିପୁଛି। ଭାଇ, ଝାଡ଼ି ଯା, ଜାଣିଲେ, ଝାଡ଼ି ଯା। ଏଇଟା କହିଲା ବେଳକୁ ଅଛି ସବୁ ଝାଡ଼ିବ। ଆଉ ସିଏ ତାର ଖାଲି ତାର ଦି ତିନିଟା ଝାଡ଼ିଦେଲା, ଆଉ ଝାଡ଼ିଲାନି। ଦୁଇଟା ରୁମ୍ ସଦାଇ ଝାଡ଼ିଦେଲା, ଆଉ ଝାଡ଼ିଲାନି। ମୁଁ ଏବେ ସବୁ ଝାଡ଼ିବି। ଏବେ ଘର ଭିତରେ ସବୁ ସରିଯାଇଛି ଝଡ଼ା, ଖାଲି ବାହାରଟା ଅଛି, ବାହାରଟା ଝାଡ଼ିଦେଲେ ସରିଯିବ। ଏବେ ବାହାରଟା ବି ଝଡ଼ା ସରିଯାଇଛି। ଏ ମା ଦେଖନ୍ତୁ, ନଡ଼ିଆ କତା ଗୁଡ଼ା ଛଡ଼େଇକି ସେଟା ପୁରେଇକି ରଖି ଜାଳିବୁ ନା? ହଁ।
ହଁ।
ସେ ଶୁଖିଛି ନା କଞ୍ଚା ଅଛି?
କଞ୍ଚା ଦିନେ ମେଘ ହଉଛି ଆଉ ଖରା ଶୁଖିବ, ବେଶୀ ପାଣି ଧରିଯିବ ନା।
ହଁ ନା। ହଁ, ନେଇଯା ପୁରେଇକି, ଶୁଖିନାହିଁ, ସବୁ ଜଳାଯିବ।
ତ ଗାଇସ୍, ଟାଇମ୍ ବି ବହୁତ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ତ ବର୍ଷା ବି ଟିକେ ଡାକିଲାଣି, ଡାକୁ ଯାହା କରୁ, ଆଉ ଟିକେ ଗଲେ ଆମେ ହାଟ ପଳେଇବା, ଆଉ କ'ଣ କରିବା। ତ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନି। ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।